ପ୍ରଥମେ ବୋହୂ ଏବଂ ପରେ ପିଲା ଦୁହିଁଙ୍କୁ ରାସ୍ତାରୁ ହଟେଇବା ପାଇଁ ଚାଲିଛି କି ମସୁଧା? ଦୁଇ ଶିଶୁଙ୍କୁ ଜେଜେ ମା ଆଉ ବାପାର ଅକଥନୀୟ ଅତ୍ୟାଚାର କଥା ସାରା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ଥିବାବେଳେ ମଞ୍ଚେଶ୍ୱର ଥାନା ପୋଲିସ ଉଭୟ ବାପା ଏବଂ ଜେଜେମାଙ୍କୁ ଗିରଫ କରି ଦୁଇ ପିଲାଙ୍କୁ ଅନାଥ ଆଶ୍ରମରେ ରଖିଛନ୍ତି। କିନ୍ତୁ ବାସ୍ତବିକ ଘଟଣା ଜାଣିଲେ ଆପଣ ବି ତାଜୁବ ହୋଇଯିବେ। କି ପ୍ରକାର ମାନସିକତା ଏବଂ କି ମଧ୍ୟଯୁଗୀୟ ବର୍ବରତା! ପିଲା ଦୁହିଁଙ୍କୁ ଅତି ନିର୍ମମ ଭାବେ ଅତ୍ୟାଚାର, ଯାହାକି ଦେଖିଲେ ହୋସ୍ ଉଡ଼େଇ ଦେବା ସହ ଏହି ଅପରାଧ ଭଦ୍ରକ ସାବରଙ୍ଗ ଥାନାରୁ ମଞ୍ଚେଶ୍ୱର ଯାଏଁ ଲମ୍ବିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ସମ୍ବନ୍ଧରେ। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଏରଡ଼ା ବସନ୍ତ ପାତ୍ର ପ୍ରତିପତ୍ତି କହିଲେ ଏରଡ଼ାରୁ ଭୁବନେଶ୍ୱର ଯାଏଁ। ମାନସିକ ବିକଳାଙ୍ଗ ପୁଅ ମଳୟ ପାତ୍ରକୁ ବାହାଘର ନେଇ କନ୍ୟା ଖୋଜାରେ ନୟାନ୍ତ ହେବାରୁ ଆର୍ଥିକ ଅନଟନ ଦେଇ ଗତି କରୁଥିବା ସିମୁଳିଆ ଥାନା ମଇତାପୁର ଗେଡ଼ିମଣି ମହାନ୍ତିଙ୍କ କନ୍ୟା ସୀମାକୁ ବୋହୂ କରି ନେବା ସହ ସୀମାକୁ ପ୍ରଲୋଭିତ କରି ନିଜ ଦିବ୍ୟାଙ୍ଗ ପୁଅକୁ ବିବାହ କରାଇ ନେଇଥିଲେ। ବର୍ଷ ବର୍ଷ ଧରି ପରିବାର ସଦସ୍ୟ ଦୁଇ ପିଲାର ମା ସୀମାକୁ ଅକଥନୀୟ ଅତ୍ୟାଚାର କରି ଚାଲିଥିଲେ। ବିଚରା ମାନସିକ ଅନଗ୍ରସର ସ୍ୱାମୀ ଚୁପ୍ ରହୁଥିବା ବେଳେ ସୀମା, ସୀମାର ସ୍ୱାମୀ ଏବଂ ଶ୍ୱଶୁର ନିଜ ଗାଁରେ ନ ରହି ମଞ୍ଚେଶ୍ୱରରେ ଥିବା ଘରେ ରହୁଥିଲେ। ଦୀର୍ଘ 11 ବର୍ଷ ବୈବାହିକ ଜୀବନରେ ଦୁଇ ପିଲାର ମା ସୀମା ଭାଗ୍ୟରେ ଯେମିତି କଳା ବାଦଲ ଘୋଟି ଯାଇଥିଲା। ଏ କିଛି ଦିନ ତଳେ ଶ୍ୱଶୁର ଶୋଇବା ଅବସ୍ଥାରେ ସିଗାରେଟ୍ ଝୋଲରୁ ଗୁରୁତର ହୋଇ ଭୁବନେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବା ବେଳେ ଗାଁରେ ବସନ୍ତ ପାତ୍ରଙ୍କ ଶୁଦ୍ଧିକ୍ରିୟା 2 ଦିନ ଆଗରୁ ବୋହୂ ସୀମା ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ସାବରଙ୍ଗ ପୋଲିସ ଉଦ୍ଧାର କରିଥିଲା। ସୀମାର ଘର ଲୋକେ ସାବରଙ୍ଗ ଥାନାରେ ଝିଅକୁ ମାରି ଟାଙ୍ଗି ଦିଆଯାଇଛି ବୋଲି ଲିଖିତ ଅଭିଯୋଗ କରିଥିଲେ। ନିରୀହ ସୀମାର ପରିବାର ନ୍ୟାୟ ଅପେକ୍ଷାରେ। ଏବେ ପିଲା ଦୁହିଁଙ୍କ ଅବସ୍ଥା ସାରା ଓଡ଼ିଶାବାସୀ ଦେଖୁଥିବା ବେଳେ ଏହାକୁ ନେଇ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, RCN Odia.